ଦୀର୍ଘ ବର୍ଷ ପରେ ଅର୍ବାନ ବ୍ୟାଙ୍କ ନିର୍ବାଚନରେ ଶ୍ରମିକ କଂଗ୍ରେସର ବିପୁଳ ଭୋଟ ବିଜୟ ପରେ ଆଜି ଦେଖୁଛନ୍ତି ଯେ କିଭଳି ଭାବରେ ଜଟଣୀରେ ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ କରାଯାଇଛି ଏବଂ ସେମାନଙ୍କର ବିଜୟ ଦିବସ ବର୍ତ୍ତମାନ ପାଳନ କରୁଛନ୍ତି। ଏବଂ ଆମେ ସେଇ ଯେଉଁ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ଏଇ ସଫଳତା, ଦୀର୍ଘ ବର୍ଷ ପରର ସଫଳତା କେମିତି ଦେଖୁଛନ୍ତି ଆପଣଙ୍କର ୟୁନିୟନର ସଫଳତାକୁ?
ମୋ ନାଁ Ramesh Chandra Sahu, convener Urban Bank director election, general secretary Shramik Congress. ସଫଳତା ଆଜି ଜୟ ହେଇଛି ଆମର ସେୟାର ହୋଲ୍ଡର ଭାଇମାନଙ୍କର। ପ୍ରତିଟି ଏମ୍ପ୍ଲୟିର ଏଥିରେ ଯୋଗଦାନ ଅଛି ଏବଂ ସମସ୍ତେ ଚାହିଁଥିଲେ ପରିବର୍ତ୍ତନ ହେଉ। ତେଣୁ 47 ବର୍ଷର ଗଡ଼କୁ ପରିବର୍ତ୍ତନ କରି ସେମାନେ ନୂତନ କର୍ମକର୍ତ୍ତା ବାଛିଛନ୍ତି ଏବଂ ଆଗାମୀ ଦିନରେ ଆମେ ଯେଉଁ କମିଟି ଆମର ଗଢ଼ା ହେଇଛି, ସେ ନିଷ୍ପତ୍ତି ନେଇସାରିଛି ଯେ 47 ବର୍ଷର ଇତିହାସକୁ ସମ୍ପୂର୍ଣ୍ଣ ରୂପେ 100%ରେ ଆମେ କେମିତି ବଦଳ କରିବୁ ଏବଂ ସେୟାର ହୋଲ୍ଡର ଭାଇମାନଙ୍କୁ ସବୁଠାରୁ ଅଧିକା ବେନିଫିଟ୍ କେମିତି ଦେବୁ। ଏବଂ ଦଶହରାରେ ଆଜି ପଞ୍ଚମୀ, ମାଆଙ୍କ ପଞ୍ଚମୀ ଦିନରେ ଆମେ ବାର୍ତ୍ତା ଦେଉଛୁ ଯେ ଆମର ଶ୍ରମିକ ଭାଇମାନେ ଏବଂ ତାଙ୍କର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ ଏବଂ ଅର୍ବାନ୍ ବ୍ୟାଙ୍କ ତରଫରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସହଯୋଗ ଭାଇମାନଙ୍କୁ ମିଳିବ। ଆମେ ସେୟାର ହୋଲ୍ଡର ଭାଇମାନଙ୍କୁ ହଲିଡେ ହୋମ୍, ଉପଯୁକ୍ତ ହଲିଡେ ହୋମ୍ ଦେବୁ ଏବଂ ଉପଯୁକ୍ତ ସେମାନଙ୍କର ଯେଉଁ 2015ରୁ ବାକି ଅଛି ଡିଭିଡେଣ୍ଡର ଇଣ୍ଟରେଷ୍ଟ, ତାକୁ ମଧ୍ୟ ପେମେଣ୍ଟ କରିବୁ, ଇଣ୍ଟରେଷ୍ଟ କମେଇବୁ, ହଲିଡେ ହୋମ୍କୁ ରିସିଭ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ ଏବଂ ଆଣିକି ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ଯେଉଁ ଯେଉଁ ଲକ୍ଷ୍ୟ ବା ଯେଉଁ ଯେଉଁ ଲୋକମାନଙ୍କୁ ମୁଦ୍ଦା ଦେଇ ଆପଣ ବର୍ତ୍ତମାନ ଆଜି ପାୱାରକୁ ଆସିଛନ୍ତି, ସେସବୁ ମୁଦ୍ଦା କେତେ ଦୂର ପାଳନ କରିବେ ବୋଲି ଆଶା ରଖିଛନ୍ତି?
ଯେତିକିଟି ମୁଦ୍ଦା ଦିଆଯାଇଛି ଇଲେକ୍ସନ୍ ପୂର୍ବରୁ, 100ରୁ 200% ଆମେ କେମିତି ତାକୁ ଶତସିଦ୍ଧରେ ପରିଣତ କରିବୁ, ସେ ଜିନିଷ ଆମେ କରିଛୁ। ଆମେ କେବେ ଫଲ୍ସ କଥା କହୁନାହୁଁ କି ଫଲ୍ସ ମୁଦ୍ଦା ମଧ୍ୟ ଦେଇନାହୁଁ। ଆମେ ଯାହା ଦେଇଛୁ ଉପଯୁକ୍ତ ମୁଦ୍ଦା ଦେଇଛୁ ଏବଂ ଉପଯୁକ୍ତ ମୁଦ୍ଦାର ସମ୍ପୂର୍ଣ୍ଣ ଆମେ କରିବୁ।
ନିଶ୍ଚୟ ଭାବରେ ଦୀର୍ଘ ବର୍ଷର ଅବସାନ ପରେ ଆଜି ବର୍ତ୍ତମାନ ଶ୍ରମିକ କଂଗ୍ରେସ ତାର ପାୱାରକୁ ଫେରିଛି ଏବଂ ନିଶ୍ଚୟ ଭାବରେ ଡାଇରେକ୍ଟରମାନେ ମଧ୍ୟ ଅଛନ୍ତି ଆମ ସାଙ୍ଗେ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କେମିତି ଦେଖୁଛନ୍ତି ଯେ ଦୀର୍ଘ ବର୍ଷ ପରେ ଆପଣଙ୍କ ପାର୍ଟି ବର୍ତ୍ତମାନ ପାୱାରକୁ ଆସିଛି?
ଏଇଟା ଆକ୍ଚୁଆଲି ଆମର ସମସ୍ତ ସେୟାର ହୋଲ୍ଡରମାନଙ୍କୁ ଧନ୍ୟବାଦ। ସେ ଆମକୁ ମାନେ ତାଙ୍କର ଉପଯୁକ୍ତ ବାଛିଲେ କି ଯେଉଁ 47 ବର୍ଷର ଯେଉଁ ଗଡ଼, ଯେଉଁ 47 ବର୍ଷ ହେଲା ଗୋଟେ ଶାସନ ଚାଲିଥିଲା, ତା ଶାସନର ଆଜି ବିଲୟ ଘଟିଛି। ଆଉ ବର୍ତ୍ତମାନ ଆଗକୁ ଆମେ ଯାହା ଯାହା ସେୟାର ହୋଲ୍ଡରଙ୍କୁ ଯେଉଁ କଥା ଦେଇଥିଲୁ, ଆମର ଯେଉଁ ପରିବର୍ତ୍ତନ ପ୍ୟାନେଲର ଯେଉଁ ମୁଖ୍ୟ ମୁଖ୍ୟ ଦାବି ଯାହା ଯାହା ଆମର ହେବ, ଯେମିତିକି ଆମର ଇଲେକ୍ଟ୍ରିଫିକେସନ୍ ହେବ, ଆଉ ସବୁ ହେବ, ଆଉ ଆମର କମ୍ପ୍ୟୁଟରାଇଜେସନ୍, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଘଟିବ, ଆଉ ଆମର ଆମାଉଣ୍ଟ ବଢ଼ିବ। CMTD ଯେଉଁଭଳିଆ ଭାବେ ଆମର ଯେଉଁ ବାକିଆ ଯେଉଁ ରହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ତାକୁ ମିଳିବ। ଆଉ ହଲିଡ଼େ ହୋମ୍ର ଉନ୍ନତିକରଣ ପାଇଁ ଯାହା ଯାହା ଯେଉଁ ଦରକାର ଆମେ ତା ଉପରେ ଅଧିକା ପଦକ୍ଷେପ ନେବୁ। ଆଉ କେମିତି ଭଲ ହେବ, ଆମ ସେୟାର ହୋଲ୍ଡର ଉପଯୁକ୍ତ ସୁବିଧା ମିଳିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଆଉ ଆଗକୁ ବି ମଧ୍ୟ କରିବୁ।
ନିଶ୍ଚୟ ଭାବରେ ଦେଖୁଛନ୍ତି ସେ ପ୍ରତ୍ୟେକ ମୁହଁରେ ହସ ଅଛି, ପ୍ରତ୍ୟେକ ଲୋକଙ୍କ ମୁହଁରେ ମଧ୍ୟ ଖୁସିର ବାର୍ତ୍ତା ଦେଖୁଛନ୍ତି ଏବଂ ଯେଭଳି ଭାବରେ ପ୍ରଶାସନ ଚାଲିଛି ସେ ନିଶ୍ଚୟ ଭାବରେ ପ୍ରତିଫଳିତ କରୁଛି କିଭଳି ଭାବରେ ସେମାନେ ବିଜୟୀ ହୋଇଛନ୍ତି ଏବଂ କେତେ ଖୁସି ବର୍ତ୍ତମାନ ଅଛନ୍ତି। ବାଜା ବାଣ ରୋଷଣୀରେ ସେମାନଙ୍କର ପ୍ରଶାସନ ଯାଉଛି, ଆଜି ହିଁ ସେମାନେ ଦାୟିତ୍ୱ ନେବେ। ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ଆଜି ବର୍ତ୍ତମାନ ସମସ୍ତେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି?
ହଁ, ଖୁସି ତ ଅଛି, କାହିଁକିନା ଯେଉଁ ଏମ୍ପ୍ଲୟି ମାନେ ଯାହା ଚାହୁଁଥିଲେ, ସେୟାର ହୋଲ୍ଡର ମାନେ ଯାହା ଚାହୁଁଥିଲେ ପରିବର୍ତ୍ତନ, ଯେଉଁ ଅନ୍ୟାୟ ହେଉଥିଲା, ଅନ୍ୟାୟରେ ଅତିଷ୍ଠ ହେଇଯାଇଥିଲେ, ସେ ଅତିଷ୍ଠରୁ ସେମାନେ ମୁକୁଳିବା ପାଇଁ ଚାହୁଁଥିଲେ, ପରିବର୍ତ୍ତନ କିଛି ଚାହୁଁଥିଲେ। ସେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ପେନାଲରେ ପରିବର୍ତ୍ତନ ଅଟୋମେଟିକ୍ ଆସିଯାଇଛି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସି ଉତ୍ସାହ ଆସିଯାଇଛି। ଉତ୍ସାହ ବୋଲି ଆଜି ଉତ୍ସବ ତିଆରି ହେଇଛି। ତ ସେଥିପାଇଁ ଯାହା ଯାହା ଅବ୍ୟବସ୍ଥା ଥିଲା, ସେ ଅବ୍ୟବସ୍ଥାର ଗୋଟେ ବ୍ୟବସ୍ଥା କରାହେଉଛି। ସେଥିପାଇଁ ସମସ୍ତଙ୍କ ମନରେ ଡେଫିନେଟଲି ଖୁସି ଆସିଛି ଏବଂ ଖୁସି ଆସିବ ମଧ୍ୟ। ଯାହା ଯାହା ଯେମିତି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉ, ଯାହା ଲୋନ୍ର ଯେଉଁ ଆମାଉଣ୍ଟ ହେଉ ବା ସେୟାର ହୋଲ୍ଡରଙ୍କ ଡିଭିଡେଣ୍ଡ କଥା ହେଉ, ଆମର ଅର୍ବାନ୍ ବ୍ୟାଙ୍କର ଯେଉଁ ହଲିଡେ ହୋମ୍ ଅଛି ତାର ପରିବର୍ତ୍ତନ ହେଉ, ଏସବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଅନଲାଇନ୍ ବ୍ୟବସ୍ଥା ମେନଲି ଆସିବ, ଯେଉଁଥିରେ କି ଟ୍ରାନ୍ସପାରେନ୍ସି ଆସିବ। ଯେଉଁ ଜିନିଷ ଟ୍ରାନ୍ସପାରେନ୍ସି ନଥିଲା।
ନିଶ୍ଚୟ ଭାବରେ ଟ୍ରାନ୍ସପାରେନ୍ସି ପାଇଁ ବା ଅନଲାଇନ୍ର ବ୍ୟବସ୍ଥାକୁ ଯେଉଁ ମୁଦ୍ଦା କରି ସେମାନେ ବର୍ତ୍ତମାନ ପାୱାରକୁ ଆସିଛନ୍ତି ଏବଂ ଯେଭଳି ନିଶ୍ଚୟ ଭାବରେ ଦେଖିପାରୁଛନ୍ତି ଯେଉଁ ହଜାର ହଜାର ଲୋକଙ୍କର ବର୍ତ୍ତମାନ ମେଳି ରହିଛି ଏବଂ ବାଜାବାଣୀ ରୋଷଣୀ ଚାଲିଛି, ଯେ ନିଶ୍ଚୟ ଭାବରେ ଯେଉଁ ରହିଛି ଶ୍ରମିକ କଂଗ୍ରେସ ଭିତରେ କେତେ ଉତ୍ସାହ ପରିଲକ୍ଷିତ ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣି କେଶର, ରମେଶ ସାହୁ, କନକ ନ୍ୟୁଜ୍।